ଜୁହାର, ମୁଇଁ ବିନୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ କୋଶଲ ଟିଭିକେ। ବୀମା କମ୍ପାନୀ ଆଉ ମରୁଡ଼ି ସହାୟତା ବିରୋଧରେ ଚାଷୀ ସଂଗଠନ ତରଫରୁ ବନ୍ଦ ପାଳନ। କୃଷି ବୀମା ପ୍ରଦାନରେ ବୀମା କମ୍ପାନୀ ବୈମାତୃକ ମନୋଭାବ ଆଉ ସରକାରଙ୍କର ମରୁଡ଼ି ସହାୟତା ପ୍ରଦାନରେ ଅବହେଳା ପ୍ରତିବାଦରେ ଆଏଜ୍ ରାଜବୁଢ଼ାସମ୍ବର କୃଷକ ସଂଗଠନ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରିଛି। ଗଲା 2020-21 HDFC ବୀମା କମ୍ପାନୀ ଚାଷୀମାନଙ୍କୁ ବୀମା ଟଙ୍କା ପ୍ରଦାନ ଉପରେ ମନମୁଖୀ କାରବାର, ଅନିୟମିତତା ଆଉ ଟାଲଟୋଲ ନୀତି ଆପଣେଇ ଚାଷୀମାନଙ୍କୁ ହଇରାଣ କରବାର ଆଉ ଫସଲ ବୀମା ଆଇନକେ ଉଲ୍ଲଂଘନ କରିଥିବାର ପ୍ରତିବାଦରେ ବାଧ୍ୟ ହୋଇକରି ଆନ୍ଦୋଳନର ଡାକରା ଦେଇଛି। କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରାରେ ପଦମପୁର, ପାଇକମାଲ, ଝାରବନ୍ଦ, ବିଜେପୁର ଆଉ ଘେଁସଠାନେ ରାସ୍ତା ଅବରୋଧ କରାଯାଇଥିବାରୁ ଜୀବନଯାତ୍ରା ଠପ୍ ହେଇଛି। ବନ୍ଦ ଯୋଗୁଁ ବହୁତ ଜାଗାରେ ଗାଡ଼ି ମଟର ଅଟକି ରହିଥିବାର ବେଲେ ବ୍ଲକ, ତହସିଲ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବିଭିନ୍ନ ରାଜନୈତିକ ଦଳ ଆଉ ସଂଗଠନମାନେ ମଧ୍ୟ ଏହି ଆନ୍ଦୋଳନକେ ସମର୍ଥନ ଜଣାଇଛନ୍। ଚାଷୀ ପ୍ରଧାନ ଦେଶରେ ଚାଷୀମାନଙ୍କୁ ଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାର ଦେଖି ଚାଷୀ ସଂଗଠନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକେ ସମ୍ପୂର୍ଣ୍ଣ ଦାୟୀ ମନେ କରିଛି। ସମାଧାନ ଶୀଘ୍ର ନେ କଲେ ଆଗକେ ଆନ୍ଦୋଳନ ତୀବ୍ରତର ହେବା ଆର୍ ଇଥିର୍ ଲାଗି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦାୟୀ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍।
ବରଗଡ଼ ଜିଲ୍ଲାରେ କମ୍ପାନୀ ତରଫରୁ କ୍ରପ୍ କଟିଂ ବି ହେଇଥିଲା, କିନ୍ତୁ କ୍ରପ୍ କଟିଂ ଆଧାରରେ ଆମକୁ 45 ଦିନ ଭିତରେ ଇନ୍ସୁରାନ୍ସ ପଇସା ମିଲବାର କଥା। ଆଜି 45 ଦିନ କାହେଥିର୍ ଲାଗି 6 ମାସ ବିତି ଯାଇଥିଲେ ବି ଇନ୍ସୁରାନ୍ସ ପଇସା ଆମକୁ ନାଇଁ ମିଲବାର ତେଲ। ଯେନ୍ ଚାଷୀମାନେ ପ୍ରିମିୟମ୍ ଦେଇଥିଲେ, କିଛି ଲୋକରଟା ପେଣ୍ଡିଂ, କିଛି ଚାଷୀମାନଙ୍କରଟା ରିଭର୍ଟ ଆଉ ରିଜେକ୍ଟ ଆକାରରେ ଅଛେ ତେଲ। ଆଉ ଯେନ୍ମାନଙ୍କୁ ପଇସା ବି ମିଲିଛେ ମାତ୍ର 27ଟା ପଞ୍ଚାୟତକେ, ତାର ପରସେଣ୍ଟେଜ କ୍ରପ୍ କଟିଂ ଆଧାରରେ ଠିକ୍ ନାଇଁ ମିଲି। ସେଥିର୍ଲାଗି ରାଜବୁଢ଼ାସମର କୃଷକ ସଂଗଠନ ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ନେତୃତ୍ୱରେ ଆଜି ମହାବନ୍ଦ ଡାକରା ଦିଆଯାଇଥିଲା। ମହାବନ୍ଦରେ ସମସ୍ତ ରାଜନୈତିକ ଦଳ, ଇ ଅଞ୍ଚଳର କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ହଜାର ହଜାର ଚାଷୀମାନେ ଆସିକରି ପାଖାପାଖି 21ଟା ଜାଗାରେ ରାସ୍ତା ଅବରୋଧ କରିଛୁ। ପଦମପୁର ସବ୍ ଡିଭିଜନର ସମସ୍ତ ବ୍ଲକ, ସମସ୍ତ ତହସିଲ କାର୍ଯ୍ୟାଳୟ ବନ୍ଦ କରବାର ସାଙ୍ଗେ ସାଙ୍ଗେ ସରକାରୀ ଅଫିସ ଏବଂ ଦୋକାନ ବଜାର, ରୋଡ଼ ରାସ୍ତା, ଗାଡ଼ି ମଟର ବନ୍ଦ କରବାର ସହିତ ବିଭିନ୍ନ ଜାଗାରେ ଆମେମାନେ ପଥପ୍ରାନ୍ତ ସଭା କରିକରି ଚାଷୀମାନଙ୍କୁ ସଚେତନ କରୁଛୁ। ଆଜିର ସକାଳର 6 ବଜେରୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲବା। ଯଦି 20 ତାରିଖ ଭିତରେ ଇନ୍ସୁରାନ୍ସ ପଇସା ଚାଷୀମାନଙ୍କର ଆକାଉଣ୍ଟରେ କ୍ରପ୍ କଟିଂ ଆଧାରରେ ସମସ୍ତଙ୍କର ନାଇଁ ପଡ଼ୁଛେ, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକେ ଚେତାବନୀ ଦେଉଛୁ।
ଆମେ ଦେଖୁନ୍, ସକାଳ 6ଟାରୁ ଚାଷୀମାନେ ଖରା ବର୍ଷା, ବର୍ଷା ବିଲ୍ ହେଲାନ, ବର୍ଷାରେ ବି ଆନ୍ଦୋଳନ ସ୍ଥଳରେ ବସିଛୁଁ। ଆଜି ଏତେବେଳ ଟାଇମ୍ ତକ୍ ବି ଆମର ପାଖକେ ଜିଲ୍ଲା ପ୍ରଶାସନ ଠାରୁ ଧରିକରି କୌଣସି କର୍ମଚାରୀ ନେଇ ଆସିବାର ଦ୍ୱାରା ଆମେ କ୍ଷୋଭ ପ୍ରକାଶ କରୁଛୁଁ। ଆଉ କହିବାର୍କେ ଗଲେ ଜିଲ୍ଲା ପ୍ରଶାସନ ସାଙ୍ଗେ ତ ଆମେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ହେଲା ସତ୍ତ୍ୱେ ବି କୌଣସି ପ୍ରକାର ସନ୍ତୋଷଜନକ ଆମକୁ ଉତ୍ତର ଦେଇ ନାଇପାରେ। ଆଉ ଯେନ୍ ବିଲ୍ ଉତ୍ତର ଦେଇଛନ୍, ସେଟା ଗୋଟେ ପ୍ରହସନ। ସେଥିଲାଗି ବୋଧ ହୁଏ ଜିଲ୍ଲା ପ୍ରଶାସନକେ ବିଲ୍ ଟିକେ ଲାଜ ଲାଗୁଥିବା ଯେ ଆମର ପାଖକେ ଆସିକରି ଆମକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେବାର ଲାଗି କି କୌଣସି ପ୍ରକାର ସାନ୍ତ୍ୱନା ଦେବାର ଲାଗି ତାଙ୍କର ପାଖେ କୌଣସି ପ୍ରକାର ଆନ୍ସର୍ ନେଇଥିବା, ସେଥିଲାଗି ନେଇ ଆସୁଥିବା ଆମର ପାଖକେ। ଆଉ ଯଦି ନେଇ ଆସିବେ କୌଣସି ପ୍ରଶାସନିକ ଅଧିକାରୀ ବୋଇଲେ ଆମେ ଆମର ଆନ୍ଦୋଳନକେ ଆହୁରି ତୀବ୍ରତର କରବା ଲାଗି ଆମେ ଚେଷ୍ଟା କରି ଚାଲୁଛୁ।
ଆଗାମୀ ଦିନରେ ଆପଣ କାଣା କରିବେ ବୋଲିକରି ଭାବିଛନ୍?
ଯଦି ଇଟା ନାଇଁ ହେଲା, ବିଧାନସଭାକେ ଆମେ ଘେରାଉ କରମୁ ଆଉ ବିଧାନସଭାର ଆଗମୁଡ଼ା ଯାଇକରି ଆମେ ଚାଷୀମାନେ ଆତ୍ମହୁତି କରବା ଲାଗି ବି ରେଡ଼ି ଅଛନ୍ ଆମର। ଯଦି ଚାଷ ଲାଗି ଆମେ ଗଲା ବର୍ଷ ଯେନ୍ଟାକି ଫସଲ ବୀମା, ଆମେ ଫସଲ କ୍ଷତି ହେଇଥିଲା, ଆମେ ବୀମା ପ୍ରିମିୟମ୍ ଦେଇଥିଲୁ। ସେ ପ୍ରିମିୟମ୍ ପଇସା ଯଦି ଆମେ ନାଇଁ ପାଇମୁ, ଚାଷ କରବେ କାଣାକେ, ଖାଇବେ କାଣାକେ? ସେ ସବୁ ତାର ସମାଧାନଟା ଅଛେ। ଏକା ସମୟ ଯାଇକରି ବିଧାନସଭା ଆଗମୁଡ଼ା ଗୋଟେ ଆତ୍ମହୁତି ଦେମୁ କିମ୍ବା ଜୀବନର ଜଳାଞ୍ଜଳି ଦେଇକରି ଆତ୍ମାହୁତି କରବା ଲାଗି ବିଧାନସଭା ସମ୍ମୁଖରେ କରବା ଲାଗି ଚାହୁଁଛୁ ଆମେ।
ମୋର୍ ନାଁ ଦିଲୀପ କୁମାର ବେହେରା। ମୁଇଁ ବର୍ତ୍ତମାନ ଟେମରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଯେନ୍ ଆଜି ଇନ ଷ୍ଟ୍ରାଇକ୍ ଚାଲିଛେ, ରାଜବୁଢ଼ାଶ୍ରମ କୃଷକ ସଂଗଠନ ରାସ୍ତା ରୋକ କରିଛନ୍, ସେ ବିଷୟରେ ଟିକେ ଲୋକଙ୍କୁ ଅବଗତ କରନ୍ତୁ।
ଦେଖୁନ୍, ଆଜ ଏଇ ଯେନ୍ ଷ୍ଟ୍ରାଇକ୍ ଚାଲିଛି, ଏଥି ଆମେ ପୂର୍ଣ୍ଣ ମାତ୍ରାରେ ମାନେ ସହଯୋଗ କରୁଛୁ। ଯେହେତୁ ଆମେ ଚାଷୀ ସଂଘ, ଚାଷୀ ଘରରୁ ଜନ୍ମ ହେଇଛୁଁ ଆଉ ଚାଷୀ ସାଙ୍ଗେ ସବୁବେଲେ ଆମେ ଜଡ଼ିତ ଅଛୁଁ। ଚାଷ କାମ କାଣା ଆମେ ଭଲ କରି ଜାଣିଛୁଁ ଆଉ ଚାଷୀମାନେ ଆମର କେତେ ଦୁଃଖେ ଅଛନ୍ ସେଟା ଆମେ ଦେଖିପାରୁଛୁଁ। ଆଉ ଆଜ ଦିନେ ଯେନ୍ ସରକାର ସାଙ୍ଗେ ଲଢ଼େଇ ଚାଲିଛି, ଏଇଟା ନେଇ ହେବାର କଥା। ସରକାର ମାନି ନେବାର କଥା ଯେ ଯେହେତୁ କଥା ମାନେ ଗଲା 2021ରେ ପ୍ରକୃତିରେ ଏଇ ଅଞ୍ଚଳରେ ମରୁଡ଼ି ହେଇଥିଲା, ଆମେମାନେ ବି କେହି ଧାନ ନେଇ ପାଇଥାଇ। ତ ସରକାର ମାନି ନେଇକିରି ଆମର ଚାଷୀମାନଙ୍କର କଥାକେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ କଥା ହେଇକିରି ଇ ସମସ୍ୟାର ସମାଧାନ ଅତି ଶୀଘ୍ର କରବା।
ଆମର୍ ପାଇକମାଲ ବ୍ଲକ ରାଜବୁଢ଼ାଶ୍ରମର କୃଷକ ସଂଗଠନ ନିକେ କୌଣସି ପ୍ରଶାସନିକ ଖବରପାତି ବିଲକୁଲ ନାଇଁ ଆସବାର୍, ଯେନ୍ଟାକି ଆମେ କ୍ଷୋଭ ପ୍ରକାଶ କରୁଛୁଁ। ଆଉ ଏବେ ପର୍ଯ୍ୟନ୍ତ କିଛି ପ୍ରଶାସନିକ ବାଲେ ଆମକୁ ମେସେଜ ନାଇଁ ଦେବା।
ମୋର୍ ନାଁ ପୁଷ୍ପାରାଣୀ ଜଗଦଲା। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଥିଲୁ। ଆମର ଏଇ ଯେଉଁ ଆଜି ସୋମବାର, ଶ୍ରାବଣ ସୋମବାର, ନରସିଂହନାଥ ମନ୍ଦିର।
ତ କାଣା ଅସୁବିଧା ହେଲା କି କାଣା ହେଲା?
ହଁ, ଅସୁବିଧା ତ ବହୁତ ହେଲା ଆଜ୍ଞା। ଗାଡ଼ି ତ ଏମିତି ଆସି ନାଇଁ ପାରିଲା। ଚାଷୀ ଭାଇମାନେ ଆମର ଷ୍ଟ୍ରାଇକ୍ କରିଥିଲେ ଆଉ ଆମେ ବହୁତ ଦୂରରେ ଗାଡ଼ି ରଖିକିରି ଚାଲି ଚାଲି ଆସିଲୁ ଆଉ ଚାଲି ଚାଲି ବି ମନ୍ଦିର ଦର୍ଶନ କଲୁ। ବହୁତ କଷ୍ଟ ହେଲା।
କାଣା କହିବେ ସରକାରକେ?
ସରକାରକେ ମୁଁ ଜଣାଇବା ଲାଗି ଚାହୁଁଛି, ଚାଷୀ ଭାଇମାନେ ଯାହା କହୁଛନ୍ ତାଙ୍କର ଆଦେଶ ଟିକେ ସେମାନେ ପାଳନ କରିବେ ଆଉ ସେଟା ଦୃଷ୍ଟି ଦେବେ। ଆଉ।